ଛେଚା ଖାଇଲେ ପ୍ରେମିକ, ମହଙ୍ଗା ପଡ଼ିଲା ପ୍ରେମିକାକୁ ରାତିରେ ଦେଖା କରିବା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପ୍ରେମିକ ଏବଂ ଦୁଇ ସହଯୋଗୀଙ୍କୁ ବାନ୍ଧି ନିର୍ଧୁମ ମାଡ଼ ମାରିଛନ୍ତି ଗ୍ରାମବାସୀ। ଘଟଣାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରେମିକ ପରଜଙ୍ଗ ଥାନା ମହାବୀରୋଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରେମିକ କାଲବୁଦିଆ ଗାଁର ଜଣେ ଯୁବତୀଙ୍କୁ ରାତିରେ ଦେଖା କରିବାକୁ ଯାଇ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣିଥିଲା। ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପରେ ଯୁବକଙ୍କୁ ଛାଡ଼ି ଦିଆଯାଇଛି।
ସେ ତିନି ଜଣ ଯୁବକ କୁଆଡେ ଆସିଥିଲେ। ସେ କହିଲେ ଆମ ଝିଅକୁ ଲାଇନ ମାରିବାକୁ ଆଇଛି ବୋଲିକିରି କହିକିରି ବୋଧେ ବାଡାବାଡି କଥା ତ ମୁଁ ଜାଣିନି। ତ ଫୋନ କରିଥିଲେ ପରଦିନ କଥା ଏଇଟା। ଗାଡି ଯାଇକି ଆଣିଥିଲା। ତାପରେ ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇ ଲେଖି ସେ କହିଲେ ନାଇଁ, ଆମେ ଝିଅ ପୁଅ ଇଏରେ ଆସିନଥିଲୁ। ଏ ତାଙ୍କର ମିସଅଣ୍ଡରଷ୍ଟାଣ୍ଡିଂ, ତଥାପି ଲଭ୍ ଆଫେୟାର୍ସ ଭଳିଆ ଲାଗିଲା। କିନ୍ତୁ ଝିଅ ଘର ପୁଅ ଘର ଉଭୟ ତ କମ୍ପ୍ରମାଇଜ କରି ରିପୋର୍ଟ ଦେଲେ। ହଁ, ମାଡ ଖାଇଛନ୍ତି ବୋଧେ ଆଉ ଖାଇଥିବେ। ସିଏ ଦେଖିଆ ରାତିରେ ଆସିଥିଲେ ବୋଧେ, କଣ ତାଙ୍କର ଲଭ୍ ଆଫେୟାର୍ସ ଥିବ କି କଣ। କିନ୍ତୁ ସେ ଘଟଣା ଘଟିବା ପୂର୍ବରୁ ଜଣା ପଡିଗଲା। ସେଇଠୁ ଗାଁ ଲୋକ ଫୋନ କରିଥିଲେ ଆମେ
ହଁ, ଯାଇକି ଉଦ୍ଧାର ରେସ୍କ୍ୟୁ କରିକି ଆଣିଥିଲେ ତାଙ୍କୁ ଆଉ।
ସେ ନିଜେ ଆସି ଲେଖିକି ଦେଲେ ଯେ ନାଇଁ, ଆମର ଏ ବିଷୟରେ କିଛି କେସ୍ କରିବାର ନାହିଁ। ଯୁବକଙ୍କ ଘର ଲୋକ ଡାକିକି ପାଟିତୁଣ୍ଡ କରି ଜିମା ଦେଇଥିଲୁ ଆଉ।